Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 third semester course 6 education। ତ ଆମେ ଏହି କୋର୍ସ 6 ଏଜୁକେସନ୍ର ୟୁନିଟ୍ 2 କଣ୍ଟିନ୍ୟୁ କରୁଥିଲେ। ତ ଆମେ ୟୁନିଟ୍ 2ରେ କ'ଣ କ'ଣ ପଢ଼ୁଥିଲେ ନା ଆମେ ଷ୍ଟେପ୍ ଅଫ୍ ରିସର୍ଚ୍ଚ ପଢ଼ୁଥିଲେ ଏବଂ ଆଇଡେଣ୍ଟିଫିକେସନ୍ ଅଫ୍ ରିସର୍ଚ୍ଚ ପ୍ରୋବ୍ଲେମ୍, ତାହା ଆମେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ରିଭ୍ୟୁ ଅଫ୍ ରିଲେଟେଡ୍ ଲିଟରେଚର୍ ବା ଆମେ ଯାହାକୁ କହୁଛୁ ସମ୍ପର୍କିତ ବ୍ୟାଖ୍ୟାନ ପୁସ୍ତିକା। ତ ଆମେ ଏହି ସମ୍ପର୍କିତ ବ୍ୟାଖ୍ୟାନ ପୁସ୍ତିକା ମାନେ ପ୍ରଥମେ କ'ଣ ବୁଝିବା। ତ ଏଇ ରିଭ୍ୟୁ ଅଫ୍ ରିଲେଟେଡ୍ ଲିଟରେଚର୍ ମାନେ କ'ଣ? ମାନେ ଲିଟରେଚର୍କୁ ରିଭ୍ୟୁ କରିବା। ମାନେ ଅନ୍ୟ ଗବେଷକ କ'ଣ କରିବେ ନା ଅନ୍ୟ ଗବେଷକମାନେ କ'ଣ କ'ଣ ରିସର୍ଚ୍ଚ କରିଛନ୍ତି, ତାହାକୁ ଅଧ୍ୟୟନ କରିବେ, ତାହାକୁ ଷ୍ଟଡି କରିବେ। ମାନେ ଏବେ ତୁମେ କୌଣସି ବିଷୟରେ ଗୋଟେ ରିସର୍ଚ୍ଚ କରୁଛ, ମାନେ ତୁମେ ସେଇ ବିଷୟରେ, ମାନେ ଧରିନିଅ ତୁମେ ଏବେ ଧରିନିଅ ଗୋଟେ ଜିନିଷ ଖୋଜୁଛ, ମାନେ କିଛି ତଥ୍ୟ ସଂଗ୍ରହ କରୁଛ, ତ ସେହି ତଥ୍ୟକୁ ସଂଗ୍ରହ କରିବା ପାଇଁ ଅନ୍ୟ ଗବେଷକମାନେ କ'ଣ କ'ଣ ଉପାୟ ଅବଲମ୍ବନ କରିଥିଲେ, ତୁମେ ତାହାକୁ ଅଧ୍ୟୟନ କରିବ ବିଭିନ୍ନ ଉତ୍ସରୁ। ତା ମୋବାଇଲ ମାନେ ୟୁଟ୍ୟୁବରେ ମାରିକି ହେଉ କି ଗୁଗୁଲରେ ସର୍ଚ୍ଚ କରିକି ହେଉ, ତୁମେ ବିଭିନ୍ନ ଉତ୍ସରୁ ତାହାକୁ ଖୋଜିବ। ତୁମେ ଯେଉଁ ଖୋଜିବ, ଯେଉଁ ଷ୍ଟଡି କରିବ, ତାହାକୁ କ'ଣ କୁହାଯାଉଛି ନା ରିଭ୍ୟୁ ଅଫ୍ ରିଲେଟେଡ୍ ଲିଟରେଚର୍ ବା ସମ୍ପର୍କିତ ବ୍ୟାଖ୍ୟାନ ପୁସ୍ତିକାର ସମୀକ୍ଷା ବୋଲି କୁହାଯାଉଛି। ତ ଏଠାରେ କ'ଣ ଲେଖାଯାଇଛି ଦେଖ। ଗବେଷକ ଗୋଟିଏ ସମସ୍ୟାର ସମାଧାନ ପାଇଁ ଅନ୍ୟ ଗବେଷକମାନେ ପୂର୍ବରୁ କ'ଣ କ'ଣ ଗବେଷଣା କରିଛନ୍ତି ଏବଂ କେଉଁ କେଉଁ ଉପାୟ ଅବଲମ୍ବନ କରିଛନ୍ତି ଓ କେତେ ଦୂର ପର୍ଯ୍ୟନ୍ତ ତଥ୍ୟ ସଂଗ୍ରହ କରିଛନ୍ତି, ତାହାକୁ ଅଧ୍ୟୟନ କରିଥାନ୍ତି। ଏହାକୁ ବ୍ୟାଖ୍ୟାନ ପୁସ୍ତିକାର ସମୀକ୍ଷା କୁହାଯାଏ। ମାନେ କ'ଣ ନା ତୁମେ କୌଣସି ବିଷୟରେ ଗୋଟେ, ମାନେ କୌଣସି ଗୋଟେ ସମସ୍ୟାର ସମାଧାନ ପାଇଁ ତୁମେ ତଥ୍ୟ ସଂଗ୍ରହ କରୁଛ, ତାହେଲେ ତୁମେ କ'ଣ କରିବ ନା ସେଇ ବିଷୟରେ ଅନ୍ୟ ଗବେଷକମାନେ ପୂର୍ବରୁ କ'ଣ କ'ଣ ଗବେଷଣା କରିଛନ୍ତି ଓ କେଉଁ କେଉଁ ଉପାୟରେ ସେମାନେ ସେଇ ସମସ୍ୟାକୁ ସମାଧାନ କରିଛନ୍ତି, ତାହାକୁ ତୁମେ କ'ଣ କରିବ ନା ଷ୍ଟଡି କରିବ ବିଭିନ୍ନ ଉତ୍ସରୁ। ସେଇଟା ଗୁଗୁଲରେ ହଉ, ନେଟ୍ରୁ ମାରିକି ହେଉ, ତୁମେ ୟୁଟ୍ୟୁବରେ ମାରିକି, ମାନେ ବହୁତ ବିଭିନ୍ନ ଉତ୍ସରୁ କିମ୍ବା ବିଭିନ୍ନ ବହିରୁ ପଢ଼ିକି ତୁମେ ସେ ସମସ୍ୟାର ସମାଧାନ ଯଦି କରିଲ, ତୁମେ କିଛି ନା କିଛି ଯଦି ଷ୍ଟଡି କଲ, କିଛି ନା କିଛି ଅଧ୍ୟୟନ କଲ, ତାହାକୁ କୁହାଯାଉଛି ରିଭ୍ୟୁ ଅଫ୍ ରିଲେଟେଡ୍ ଲିଟରେଚର୍। ମାନେ ଆମେ କ'ଣ କରୁଛୁ ନା ଅନ୍ୟ ଜଣଙ୍କର ଲିଟରେଚର୍କୁ ରିଭ୍ୟୁ କରୁଛୁ, ମାନେ ଆମେ ଦେଖୁଛୁ କି ସେମାନେ କ'ଣ କ'ଣ ମାନେ ଅଲରେଡ଼ି ରିସର୍ଚ୍ଚ କରିଛନ୍ତି, ପୂର୍ବରୁ କ'ଣ କ'ଣ ରିସର୍ଚ୍ଚ କରିଛନ୍ତି, ଆମେ ତାକୁ ପଢ଼ିବା। ଯଦ୍ୱାରା ଆମର କ'ଣ ହେଉଛି ନା ଆମେ କିଛି ମଧ୍ୟ କିଛି ନା କିଛି ଜିନିଷ ଶିଖିପାରିବା। ସେଥିପାଇଁ ଆମେ ଏହି ଲିଟରେଚର୍ ରିଭ୍ୟୁଟା କରିଥାଉ। ତ ଏଇ ଲିଟରେଚର୍ ରିଭ୍ୟୁଟା କେତେବେଳେ କରାଯାଏ ନା ଗବେଷଣା ନିମନ୍ତେ ସମସ୍ୟା ସ୍ଥିର ହେବା ପରେ ଗବେଷକ ତାହା ସମ୍ବନ୍ଧିତ ବ୍ୟାଖ୍ୟାନ ପୁସ୍ତିକାର ଅଧ୍ୟୟନ କରିଥାନ୍ତି। ମାନେ ଆମେ ପଢ଼ିଥିଲେ କି ଗବେଷଣାର ସୋପାନରେ, ମାନେ ଷ୍ଟେପ୍ ଅଫ୍ ରିସର୍ଚ୍ଚ ପଢ଼ିଥିଲେ କି ପ୍ରଥମ ସୋପାନ କ'ଣ ଥିଲା ନା ପ୍ରଥମ ସୋପାନ ଥିଲା କି ସମସ୍ୟାର ଚୟନ, 2 ନମ୍ବର ଥିଲା ଏହି ସମ୍ପର୍କିତ ବ୍ୟାଖ୍ୟାନ ପୁସ୍ତିକାର ସମୀକ୍ଷା। ତ ଏଠାରେ କ'ଣ କହିଛି ନା ଗବେଷଣା ନିମନ୍ତେ ସମସ୍ୟା ସ୍ଥିର ହେବା ପରେ, ମାନେ ସମସ୍ୟା ଆମେ ପହଲା ପ୍ରଥମେ କ'ଣ କରିବା ନା ଆଇଡେଣ୍ଟିଫିକେସନ୍ ଅଫ୍ ରିସର୍ଚ୍ଚ ପ୍ରୋବ୍ଲେମ୍, ମାନେ ଆମେ କୌଣସି ବିଷୟକୁ ଆମେ ପ୍ରଥମେ ଚୁଜ୍ କରିବା, ତାପରେ ଯାଇ ସେଇ ବିଷୟରେ କ'ଣ କ'ଣ ଅଛି ଆମେ ତାହାକୁ ରିଭ୍ୟୁ କରିବା। ତ କୌଣସି ବିଷୟରେ ଗୋଟେ ସମସ୍ୟା ଗୋଟେ ସ୍ଥିର ହେଉଛି, ମାନେ ଫିକ୍ସ ହେଉଛି କି ନାଇଁ ଆମର ସମସ୍ୟାଟା ହେଉଛି ଏଇ ଜିନିଷଟା, ତାପରେ ସେଟାକୁ ଆମେ ପ୍ରଥମେ ଫିକ୍ସ କରିଦେଉଛୁ କି ଆମର ସମସ୍ୟା ହେଉଛି ଏଇଟା। ତାପରେ ଆମେ କ'ଣ କରୁଛୁ? ସେଇ ବିଷୟରେ ଆମେ କିଛି ନା କିଛି ରିଭ୍ୟୁ କରୁଛୁ, ଯାହାକୁ ଆମେ କହୁଛୁ ରିଭ୍ୟୁ ଅଫ୍ ରିଲେଟେଡ୍ ଲିଟରେଚର୍। ତ ଆମେ ତାର କ'ଣ କ'ଣ ସୋର୍ସ ଅଛି ଦେଖିନେବା, ମାନେ କେଉଁ କେଉଁ ଉତ୍ସ ଦେଇକି ଆମେ ଗୋଟେ ରିଭ୍ୟୁ କରିଥାଉ, ମାନେ ଗବେଷକମାନେ କ'ଣ କେଉଁ କେଉଁ ଉତ୍ସ ଦେଇକି ରିଭ୍ୟୁ କରିଥାନ୍ତି। ତ ମେନଲି ଦୁଇଟି ଉତ୍ସ ଅଛି, ଗୋଟେ ହେଉଛି ପ୍ରାଇମେରୀ ସୋର୍ସ ଓ ଗୋଟେ ହେଉଛି ସେକେଣ୍ଡାରୀ ସୋର୍ସ ବା ପ୍ରାଥମିକ ଉତ୍ସ, ଆଉ ଗୋଟେ ହେଉଛି ଗୌଣ ଉତ୍ସ। ତ ପ୍ରାଥମିକ ଉତ୍ସ ମାନେ କ'ଣ ନା ପ୍ରଥମିକ ଉତ୍ସ ମାନେ କ'ଣ ନା ପ୍ରଥମରୁ କୌଣସି ବସ୍ତୁ ବା ବିଷୟର ଶିକ୍ଷାଧାରା ନଥାଏ, ତାହାକୁ ଗବେଷଣା ମାଧ୍ୟମରେ ଗବେଷକମାନେ ଲୋକଲୋଚନକୁ ଆଣିଥାନ୍ତି। ଯେକୌଣସି ବି ବିଷୟ ହେଉ ବା ଯେକୌଣସି ବସ୍ତୁ ହେଉ, ତାହାର କ'ଣ ନା ଶିକ୍ଷାଧାରା ନଥାଏ, ମାନେ ତାହାର କ'ଣ କ'ଣ ଶିକ୍ଷା ମିଳୁଛି, ମାନେ କିପରି ତାହାକୁ ୟୁଜ୍ କରିବା, ଆମେ ସେଟାକୁ ଜାଣିନଥାଉ। ଫର୍ ଏକ୍ଜାମ୍ପଲ୍ ଦେଖ, ଯେତେବେଳେ ଏ ମୋବାଇଲଟା ଯେଉଁ ତୁମେ ଦେଖୁଛ, ସେ ମୋବାଇଲଟା ଯେତେବେଳେ ପୁରା ଫାଷ୍ଟରୁ ବାହାରିଥିଲା, ମାନେ ମୁଁ ତୁମେ ଯେଉଁ କମ୍ପାନୀ ଦେଉଛ ସେ କମ୍ପାନୀ କଥା କହୁନି, ମାନେ ପୁରା ମୋବାଇଲ ହିଁ ପ୍ରଥମେ ଯେତେବେଳେ ବାହାରିଥିଲା, ତାକୁ ୟୁଜ୍ କରିବା ପାଇଁ ମାନେ ପ୍ରଥମେ ଲୋକ କନଫ୍ୟୁଜ୍ ହେଉଥିଲେ, କାହିଁକି ନା ତାକୁ ୟୁଜ୍ କିପରି କରାଯାଏ ତାହା ଜାଣିନଥିଲେ। ତ ଯିଏ ହେଲେ ବି ଯିଏ ବି ହଉ, ଗୋଟେ ରିସର୍ଚ୍ଚର କ'ଣ କହିଥିବେ ନା ତାକୁ କିପରି ମାନେ ମୋବାଇଲକୁ ଚଲାଯାଏ, ତାକୁ ଗବେଷଣା କରିଥିବେ, କିଛି ରିସର୍ଚ୍ଚ କରିଥିବେ, ତାକୁ ତାପରେ ଅନ୍ୟ ଜଣକୁ ଶିଖେଇଥିବେ, ମାନେ ଲୋକଲୋଚନକୁ ଆଣିଥିବେ। ତ ସେମାନେ କ'ଣ କରୁଛନ୍ତି ନା ଗବେଷକମାନେ କୌଣସି ବି ବିଷୟର ପ୍ରଥମରୁ ଶିକ୍ଷାଧାରା ନଥାଏ, ତାହାକୁ ସେମାନେ କ'ଣ କରୁଛନ୍ତି ନା କିଛି ନା କିଛି ସେଇ ବିଷୟରେ ଷ୍ଟଡ଼ି କରିକି, କିଛି ନା କିଛି ରିସର୍ଚ୍ଚ କରିକି ସେମାନେ ଗବେଷକମାନେ ନିଜସ୍ୱ ଲେଖନୀରେ ମୁନରେ ରୂପ ଦେଇ, ମାନେ କ'ଣ ନା ସେମାନେ ଆର୍ଟିକାଲ ହେଲା, ମନୋଗ୍ରାଫ ହେଲା କିମ୍ବା ଥେସିସ୍ ହେଲା କିମ୍ବା ବୁକ୍ ହେଲା, ମାନେ ରଚନା କରୁଛନ୍ତି। ମାନେ କ'ଣ ନା ଯେକୌଣସି ବିଷୟର ନୂଆ କିଛି ଜିନିଷ ଯଦି ସେମାନେ ପାଇଲେ, ତାହେଲେ ସେମାନେ ଆର୍ଟିକିଲରେ ଲେଖୁଛନ୍ତି, ମନୋଗ୍ରାଫରେ ଲେଖୁଛନ୍ତି, ଥେସିସ୍ ବା ଆମେ ଯେଉଁ ସନ୍ଦର୍ଭ ବୋଲୁଛୁ ତାହାକୁ ସେ ସନ୍ଦର୍ଭରେ ଲେଖିଥାନ୍ତି କିମ୍ବା ବିଭିନ୍ନ ବୁକ୍ରେ ସେମାନେ ରଚନା କରିଥାନ୍ତି। ତ ସେଇ ମାନେ ଯେଉଁ ବହି ମାନେ ଲେଖିଥାନ୍ତି, ସେ ବହିକୁ ଅନ୍ୟ ଗବେଷକମାନେ ପଢ଼ିକି ସେଇ ଜିନିଷଟା ସେଇ ବିଷୟରେ କିପରି ୟୁଜ୍ କରାଯାଏ, ତାହାକୁ ଆମେ ଅନ୍ୟ ଲୋକମାନେ ଜାଣିଥାନ୍ତି। ତ ଏଠାରେ କ'ଣ କରାଗଲା ନା ଗବେଷକମାନେ ଗବେଷଣା ସମ୍ବନ୍ଧୀୟ ନିଜର ଅନୁଭୂତି ଓ ଫଳାଫଳକୁ ପ୍ରକାଶ କରୁଥିବାରୁ ଏହାକୁ ପ୍ରାଥମିକ ଉତ୍ସ କୁହାଯାଏ। ମାନେ ଯେତେବେଳେ ଗବେଷକମାନେ ରିସର୍ଚ୍ଚ କଲେ କି କୌଣସି ବିଷୟରେ ତ ପ୍ରଥମେ ଶିକ୍ଷାଧାରା ନଥିଲା, ଯିଏ ବି ହଉ, ଯେଉଁ ଗବେଷକ ହଉ, ଗୋଟେ ପ୍ରଥମେ ରିସର୍ଚ୍ଚ କଲା କି ତା'ର ୟୁଜ୍ଟା କିପରି କରାଯାଏ। ତ ସେମାନେ ଯେଉଁ ୟୁଜ୍ କିପରି କରାଯାଏ, ସେମାନେ କ'ଣ କଲେ? ନିଜ ଏକ୍ସପିରିଏନ୍ସ ଥ୍ରୁରୁ, ମାନେ ଯେଉଁ ନିଜର ଅନୁଭୂତି ଅଛି, ସେ ଅନୁଭୂତିକୁ ଖଟାଇ ସେମାନେ କିପରି ୟୁଜ୍ କରାଯାଏ ତାହାକୁ ସେମାନେ ଲୋକଲୋଚନକୁ ଆଣିଲେ। ସେମାନେ ଅନ୍ୟ କାହାର ଜିନିଷକୁ ପଢ଼ିକି ସେମାନେ ଲୋକଲୋଚନକୁ ଆଣିନାହାନ୍ତି। ସେମାନେ ନିଜେ, କାରଣ ଏଠାରେ ତ କିପରି ୟୁଜ୍ କରାଯାଏ ତାହା ବାହାରି ନଥିଲା ନା। ମାନେ ଏବେ କୌଣସି ବିଷୟର ଗୋଟେ ଶିକ୍ଷାଧାରା ନାହିଁ, ତ ତୁମେ ତାହାକୁ ୟୁଜ୍ କରାଯାଏ କିପରି ତୁମେ କିପରି ଜାଣିବ? ତ ସେଇଟା କ'ଣ କଲେ ନା ଗବେଷକମାନେ, ଯେଉଁମାନେ ମହାନ ଜ୍ଞାନୀ ଗୁଣୀ ଲୋକ, ସେମାନେ କ'ଣ କରୁଛନ୍ତି ନା ସେମାନେ ତାଙ୍କର ଲେଖନୀରେ ମୁନ ଦେଇ, ମାନେ ସେମାନେ ଅର୍ଥାତ୍ ସେମାନେ କିଛି ନା କିଛି ରିସର୍ଚ୍ଚ କରିକି ତାକୁ କିପରି ୟୁଜ୍ କରାଯାଏ ସେହା ସେମାନେ ବିଭିନ୍ନ ବୁକ୍ କିମ୍ବା ଥେସିସ୍ରେ ରଚନା କରୁଛନ୍ତି ଓ ତାଙ୍କର ଅନୁଭୂତିକୁ ସେମାନେ ପ୍ରକାଶ କରୁଛନ୍ତି। ତେଣୁ ଏହାକୁ ପ୍ରାଥମିକ ଉତ୍ସ କୁହାଯାଏ। ପ୍ରାଥମିକ ଉତ୍ସ କହିଲେ କ'ଣ ବୁଝିଲ? ମାନେ କୌଣସି ବିଷୟରେ ଗୋଟେ ଶିକ୍ଷାଧାରା ପ୍ରଥମରୁ ନଥାଏ, ତ ଗବେଷକମାନେ ନିଜସ୍ୱ ଅନୁଭୂତି ମାଧ୍ୟମରେ ସେମାନେ ନିଜସ୍ୱ କ'ଣ କରୁଛନ୍ତି ନା ଲେଖନୀ ମୁନରେ ରୂପ ଦେଇ କେତେକ ମାନେ ବହି, ସନ୍ଦର୍ଭ ଏଗୁଡ଼ିକ ରଚନା କରୁଛନ୍ତି। ତେଣୁ ତାହାକୁ ଆମର ପ୍ରାଥମିକ ସୋର୍ସ କୁହାଯାଉଛି। ତ ଏଇ ପ୍ରାଥମିକ ସୋର୍ସର କ'ଣ କ'ଣ କେତେଟା ଆମର ମାନେ ବହୁତ ଭାଗରେ ଅଛି ଦେଖ। ତ ପ୍ରାଥମିକ ଉତ୍ସରେ କ'ଣ ଅଛି? ଯେପରିକି ହେଲା ପ୍ରଥମେ ବୁକ୍ସ। ଅନେକ ସମୟରେ ଗବେଷଣା ସମ୍ପର୍କିତ ପୁସ୍ତକ ଗୁଡ଼ିକ ମଧ୍ୟ ପ୍ରକାଶିତ ହୋଇଥାଏ। ଏହାକୁ ପରବର୍ତ୍ତୀ ଗବେଷକମାନେ ଅଧ୍ୟୟନ କରି ପ୍ରାଥମିକ ତଥ୍ୟ ପାଇଥାନ୍ତି। ଏବେ କ'ଣ କରାଯାଉଛି ନା ଦେଖ, ଅନେକ ସମୟରେ ଗବେଷଣା ସମ୍ପର୍କିତ ପୁସ୍ତକ, ମାନେ କିପରି ରିସର୍ଚ୍ଚ କରାଯାଏ, ରିସର୍ଚ୍ଚ ମାନେ କେଉଁ କେଉଁ ସୋର୍ସରୁ କରିବା, କ'ଣ କରିବା। ଆମେ ପ୍ରଥମେ ଗୋଟେ ଯଦି ବ୍ୟକ୍ତି କିଛି ମଧ୍ୟ ଜାଣିନଥିଲେ, ସେ ବିଭିନ୍ନ ବୁକ୍ସକୁ ପଢ଼ିକି ସେ କିଛି ନା କିଛି ଜିନିଷ ଜାଣିପାରୁଛି। ଓ ଯେଉଁମାନେ ଏବେ ଦେଖ କେତେ ଟେକ୍ନୋଲୋଜି ଆଗ ମାନେ ଆଗକୁ ଗଲାଣି କି, ମାନେ ଧରିନିଅ ମୁଁ ଗୋଟେ ଗବେଷକ ହେଇଗଲି, ତାହେଲେ ମୁଁ ମୋର ଅନୁଭୂତି କ'ଣ କ'ଣ ରହିଛି ତାହାକୁ ମୁଁ ବୁକ୍ସରେ ଲେଖିଥିବି। ମାନେ ବିଭିନ୍ନ ଥେସିସ୍ ହେଲା, ବୁକ୍ସ ହେଲା, ମନୋଗ୍ରାଫ ହେଲା, ସେଠାରେ ଲେଖିକି ମାନେ ରଚନା କରିଦେବି। ତ ତାହାକୁ ଯେଉଁ ପରବର୍ତ୍ତୀ ଗବେଷକମାନେ, ମାନେ ଯେଉଁମାନେ ବର୍ତ୍ତମାନ ଛୋଟ ଛୋଟ ଅଛନ୍ତି, ସେମାନେ ଯେତେବେଳେ ବଡ଼ ବଡ଼ ହେବେ, ସେମାନେ ଯେତେବେଳେ ଗବେଷକ ହେବେ, ସେମାନେ କ'ଣ କରିବେ? ମୋର ଲେଖିଲା ଜିନିଷକୁ, ମୋର ଲେଖିଲା ବିଷୟକୁ ସେମାନେ ଅଧ୍ୟୟନ କରିବେ ଓ ସେମାନେ ପ୍ରାଥମିକ ତଥ୍ୟ ପାଇବେ। ବୁଝିପାରିଲ? ସେମାନେ ମୋର ଲେଖିଲା ଜିନିଷକୁ ସେମାନେ ପଢ଼ିଲେ ସେମାନେ କିଛି ନା କିଛି ଜିନିଷ ଶିଖିପାରିବେ। ତ ଏ ବୁକ୍ସ ମାଧ୍ୟମରେ କିଛି ନା କିଛି ଜିନିଷ ଗବେଷକ ଲେଖିଥାନ୍ତି। ତେଣୁ ଏହା ଗୋଟେ ହେଉଛି ପ୍ରାଥମିକ ଉତ୍ସ। ଓ ଗୋଟେ ହେଉଛି ଥେସିସ୍। ଥେସିସ୍ କହିଲେ କ'ଣ? ସନ୍ଦର୍ଭ, ତାକୁ ଓଡ଼ିଆରେ ସନ୍ଦର୍ଭ କୁହାଯାଏ। ତ ଏଇ ସନ୍ଦର୍ଭଟା କ'ଣ ନା ଉଚ୍ଚ ଶିକ୍ଷା କ୍ଷେତ୍ରରେ MPhil, PhD, D.Litt ଯୋଗ୍ୟତା ହାସଲ କରିବା ପାଇଁ ଗବେଷଣାତ୍ମକ ସନ୍ଦର୍ଭ ଉପସ୍ଥାପନା କରିବାକୁ ହୋଇଥାଏ। ଆମେ ଯେତେବେଳେ ହାୟର ଏଜୁକେସନ୍ ପଢ଼ୁଛୁ, ଯେପରିକି ହେଲା ମାନେ MPhil ହେଲା, PhD ହେଲା, ଡିଲିଟ୍ କରୁଛୁ, ତ ଆମେ ଯଦି ସେଇ ଜିନିଷଟା କରିବା, ମାନେ ହାୟର ଏଜୁକେସନ୍ ପଢ଼ିବା, ତାହେଲେ ଆମକୁ ଏହି ଥେସିସ୍ଟା ବା ସନ୍ଦର୍ଭଟା ମାନେ ତିଆରି କରିବାକୁ ହୋଇଥାଏ ବା ଉପସ୍ଥାପନ କରିବାକୁ ହୋଇଥାଏ। ତ ଏହି ସନ୍ଦର୍ଭ ଗୁଡ଼ିକରେ ଗବେଷକ ସମସ୍ୟା ଚୟନ ଠାରୁ ଆରମ୍ଭ କରି ଫଳାଫଳ ପର୍ଯ୍ୟନ୍ତ ସମସ୍ତ ବିବରଣୀ ଗବେଷକ ଉପସ୍ଥାପନ କରିଥାନ୍ତି। ମାନେ କ'ଣ ନା କିପରି ଭାବରେ ପ୍ରଥମରୁ ସେ ମାନେ ଗୋଟିଏ ପ୍ରୋବ୍ଲେମକୁ ମାନେ ଚୟନ କରିଛନ୍ତି ଓ ସେଇ ପ୍ରୋବ୍ଲେମର ସମାଧାନଟା କିପରି ପାଇଛନ୍ତି। ମାନେ ଗବେଷଣାର ପ୍ରଥମ ସୋପାନରୁ ନେଇକି ଲାଷ୍ଟ ସୋପାନ ପର୍ଯ୍ୟନ୍ତ କିପରି କିପରି କ'ଣ କ'ଣ କରିଛନ୍ତି, ତାହାକୁ ସେମାନେ ଥେସିସ୍ରେ ଉପସ୍ଥାପନ କରିଛନ୍ତି, ମାନେ କରିଥାନ୍ତି ଏଇ ଗବେଷକମାନେ। କେଉଁ କେଉଁ ଗବେଷକମାନେ? ଯେଉଁମାନେ କି MPhil, PhD ଓ ଡିଲିଟ୍ କରିଛନ୍ତି। ମାନେ ଯେଉଁମାନେ ଏଇ ତିନୋଟି କରୁଛନ୍ତି, ତ ସେଇ ଜିନିଷ ମାନେ ଏଇ ତିନୋଟି କରିବା ପାଇଁ ଆମକୁ ଏଇ ସନ୍ଦର୍ଭ, ଆମକୁ ରିସର୍ଚ୍ଚ, ଆମର ରିସର୍ଚ୍ଚ ଥେସିସ୍ଟା ଆମକୁ ଉପସ୍ଥାପନ କରିବାକୁ ହୋଇଥାଏ। ତ ଏଇ ରିସର୍ଚ୍ଚ ଥେସିସ୍ଟାକୁ ଆମେ କେଉଁଠାରେ ପାଇବା ନା ବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟ, ସରି, ବିଶ୍ୱବିଦ୍ୟାଳୟର ପାଠାଗାର, ମାନେ ଯେଉଁ ଯେଉଁ ୟୁନିଭର୍ସିଟି ଅଛି। ମାନେ ଏବେ ଧରିନିଅ ଗୋଟିଏ ଗବେଷକ କ'ଣ କରୁଛନ୍ତି ନା ସମ୍ବଲପୁର ୟୁନିଭର୍ସିଟିରେ PhD କରିଛନ୍ତି କିମ୍ବା ଉତ୍କଳ ୟୁନିଭର୍ସିଟିରେ PhD କରିଛନ୍ତି। ତ ଯେଉଁ ସେମାନେ ଗବେଷଣାତ୍ମକ ଆମର ସନ୍ଦର୍ଭ ବନେଇଥିବେ, ଯେଉଁ ତାଙ୍କର ତିଆରି କରିଥିବେ, ସେ ଯେଉଁ ତାଙ୍କର ସନ୍ଦର୍ଭ ଗୁଡ଼ିକୁ ସେଇ ଉତ୍କଳ ୟୁନିଭର୍ସିଟି, ମାନେ ନିଜ ୟୁନିଭର୍ସିଟିର ଲାଇବ୍ରେରୀରେ ସେଠାରେ ସବୁବେଳେ ଉପଲବ୍ଧ ଥିବ, ଯଦ୍ୱାରା ସେଇ ଯେଉଁ ଗବେଷକମାନେ ତାଙ୍କର ଯେଉଁ ସନ୍ଦର୍ଭକୁ ରଚନା କରିଥିବେ, ତାହାକୁ ପରବର୍ତ୍ତୀ ଗବେଷକମାନେ ଯେଉଁ ଆସିବେ, ପରବର୍ତ୍ତୀ ଛୋଟ ଛୋଟ ଯେଉଁ ମାନେ ବ୍ୟକ୍ତି ଅଛନ୍ତି, ସେମାନେ ଯେତେବେଳେ ବଡ଼ ହେବେ, ସେମାନେ କିଛି ନା କିଛି ଯେତେବେଳେ ତଥ୍ୟ ସଂଗ୍ରହ କରିବେ, ତାହାକୁ ପଢ଼ିବେ, ଅଧ୍ୟୟନ କରିବେ, ଯଦ୍ୱାରା ସେମାନେ କିଛି ନା କିଛି ପ୍ରାଥମିକ ବା ପ୍ରାଇମେରୀ ଡାଟା ସେମାନେ ମଧ୍ୟ ପାଇବେ। ତ ଥେସିସ୍ଟା କ'ଣ ବୁଝିଗଲ। ତାପରେ ଆମେ ଦେଖିନେବା ସେକେଣ୍ଡାରୀ ଡାଟା କ'ଣ ବା ସରି, ସେକେଣ୍ଡାରୀ ସୋର୍ସ କ'ଣ ତାହା ଦେଖିଦେବା। ସେକେଣ୍ଡାରୀ ଡାଟା ବା ଗୌଣ ଉତ୍ସ କହିଲେ କ'ଣ ନା ଜଣଙ୍କର ଗବେଷଣାକୁ ଅନ୍ୟ ଜଣେ ସଂକ୍ଷେପରେ ବ୍ୟାଖ୍ୟା କରିବାର ପ୍ରକ୍ରିୟାକୁ ଗୌଣ ଉତ୍ସ କୁହାଯାଏ। ମାନେ କ'ଣ ନା ଜଣେ ଗୋଟେ ବିଷୟରେ ରିସର୍ଚ୍ଚ କରିଛି, ସେ କ'ଣ କରୁଛି ନା ଟିକିଏ ମାତ୍ର, ଧରିନିଅ ତୁମେ ଫର୍ ଏକ୍ଜାମ୍ପଲ୍, ଏବେ ମୁଁ ଗୋଟେ ବିଷୟରେ ରିସର୍ଚ୍ଚ କରିଛି, ତା ମାତ୍ର ଟିକିଏ ଭଳିଆ ଟିକେ ରିସର୍ଚ୍ଚ କରିଛି। ସେଇ ମୋ ବିଷୟକୁ ତୁମେ କ'ଣ କରିଲ ନା ବିସ୍ତୃତ ଭାବେ ତାହାକୁ ବଢ଼େଇ ଚଢ଼େଇକି ମାନେ ରିସର୍ଚ୍ଚ କରିଲ। ତାହେଲେ କ'ଣ ହେଲା ନା ମୋର ଜିନିଷକୁ ମୁଁ ଯାହା ଟିକେ ରିସର୍ଚ୍ଚ କରିଥିଲି, ତାହାକୁ ତୁମେ ବଢ଼େଇ ଚଢ଼େଇକି ରିସର୍ଚ୍ଚ କଲ। ତାହେଲେ ତୁମେ ବ୍ୟାଖ୍ୟା କରିକି, ମାନେ ସଂକ୍ଷେପରେ ତୁମେ ବ୍ୟାଖ୍ୟା କରିକି ତାହାକୁ ଏକ୍ସପ୍ଲେନ୍ କରିକି ରିସର୍ଚ୍ଚ କଲ, ତାହାକୁ କ'ଣ କୁହାଯାଏ ନା ଗୌଣ ଉତ୍ସ ବୋଲି କୁହାଯାଇଥାଏ। ତ ଏଇ ଗୌଣ ଉତ୍ସରେ କ'ଣ କ'ଣ ଆମର ଉତ୍ସ ଗୁଡ଼ିକ ରହିଛି ଦେଖିଦେବା। ତ ସାଇକୋଲୋଜିକାଲ ଆବଷ୍ଟ୍ରାକ୍ଟ, ଯେପରିକି ମନୋବିଜ୍ଞାନ ଭିତ୍ତିକ ସାରାଂଶ। ଏଠାରେ କ'ଣ କୁହାଯାଏ ନା ଏହି ପୁସ୍ତିକାରେ ମନୋବିଜ୍ଞାନ ସମ୍ବନ୍ଧିତ ଜଟିଳ ଗବେଷଣା ଗୁଡ଼ିକର ଫଳାଫଳକୁ ସଂକ୍ଷିପ୍ତ ଆକାରରେ ପ୍ରକାଶ କରାଯାଇଥାଏ। ମାନେ ଯେତେ ବି ଆମର ସାଇକୋଲୋଜି ରିଲେଟେଡ଼ ଯେତେ ବି ହାର୍ଡ଼ ହାର୍ଡ଼ ଜିନିଷ ମାନେ ଅଛି, ମାନେ କଠିନ କଠିନ ବିଷୟ ଅଛି, ତାକୁ ଏଠାରେ କ'ଣ କରାଯାଇଥିବ ନା ସରଳ ଭାବରେ ଓ ତାକୁ ଫୁଲ୍ଲି ଏକ୍ସପ୍ଲେନ୍ କରିକି, ମାନେ ସଂକ୍ଷିପ୍ତ ଆକାରରେ ତାକୁ ପ୍ରକାଶ କରାଯାଇଥିବ, ଯଦ୍ୱାରା ଗବେଷକମାନେ, ଯେଉଁ ପରବର୍ତ୍ତୀ ଗବେଷକମାନେ ଆସିବେ, ତାକୁ ଯଦି ବୁଝିପାରିବେ ନାହିଁ, ମାନେ ଏଇ ମନୋବିଜ୍ଞାନ କ୍ଷେତ୍ରରେ ତାକୁ କିଛି ଅସୁବିଧା ହେଉଛି, ତାହେଲେ ଏହାକୁ ପଢ଼ିବେ, ଏହାକୁ ଅଧ୍ୟୟନ କରିବେ ଏବଂ ସେମାନେ ବିଭିନ୍ନ ତଥ୍ୟ ସଂଗ୍ରହ କରିବେ। ମାନେ ଏହା କ'ଣ ନା ଗୌଣ ଉତ୍ସ। ମାନେ ବୁଝିପାରିଲ? ଏହା ହେଉଛି ଗୌଣ ଉତ୍ସ। ତାପରେ ଆଉ ଗୋଟେ ଅଛି ବି number, news paper and pamphlet. Pamphlet କହିଲେ କ'ଣ ନା କ୍ଷୁଦ୍ର ପୁସ୍ତକ ବା ଛୋଟ ଛୋଟ ପୁସ୍ତିକା। ତ ସମ୍ବାଦପତ୍ର ଓ କ୍ଷୁଦ୍ର ପୁସ୍ତକ ଗୁଡ଼ିକରେ ବିଭିନ୍ନ ସମସ୍ୟା ଓ ତା'ର ସମାଧାନ ଦିଗରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ବକ୍ତୃତା, ଆଲୋଚନା ଓ ସମ୍ମିଳନୀର ବିବୃତ୍ତି ପ୍ରକାଶିତ ହୋଇଥାଏ। ମାନେ କ'ଣ ନା ଯେତେବେଳେ ଧରିନିଅ ଗୋଟେ ଗୋଟେ ମହାନ ମାନେ ଜ୍ଞାନୀ ଗୁଣୀ ଲୋକ ଯେତେବେଳେ ଭାଷଣ ଦିଅନ୍ତି, ମାନେ ବକ୍ତୃତା ଦେଇଥାନ୍ତି, ଡିବେଟ୍ ଦେଇଥାନ୍ତି, ସେତେବେଳେ ମାନେ ତାଙ୍କ ମୁହଁରୁ କିଛି ମାନେ ସେମାନେ କିଛି ବିଷୟରେ ମାନେ କିଛି ଭାଷଣ ଦେଇଥାନ୍ତି। ତ ସେଇ ଭାଷଣକୁ ଯେଉଁ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, ତାହାକୁ ବହି ଗୁଡ଼ିକରେ ଲେଖାଯାଇଥାଏ କିମ୍ବା ସମ୍ବାଦପତ୍ର ଗୁଡ଼ିକରେ ଲେଖାଯାଇଥାଏ। ତ ସେଇ ଜିନିଷଟାକୁ କ'ଣ କରାଯାଏ ନା ଅନ୍ୟ ଗବେଷକମାନେ, ଯେଉଁ ପରବର୍ତ୍ତୀ ସମୟରେ ଗବେଷକମାନେ ଆସୁଛନ୍ତି, ତାହାକୁ ଆହରଣ କରିବେ, ମାନେ ସେଇଟାକୁ ପଢ଼ିବେ, ତାଙ୍କର କିଛି ନା କିଛି ଜ୍ଞାନ ଆହରଣ କରିବାର ସେମାନେ ସୁଯୋଗ ପାଇବେ। ଏଠାରେ କ'ଣ କରାଯାଉଛି? ମାନେ ଦେଖ, ଏଇ ରିଭ୍ୟୁ ଅଫ୍ ରିଲେଟେଡ଼ ଲିଟରେଚର୍ ମାନେ କ'ଣ? ତୁମେ ଯେଉଁ ଜିନିଷଟାକୁ ରିସର୍ଚ୍ଚ କରିବ, ତାହାକୁ ତୁମେ ଲେଖିକି ରଖିଦେବ, ତାକୁ ପରବର୍ତ୍ତୀ ଗବେଷକମାନେ ଆସୁଛନ୍ତି, ତାକୁ ପଢ଼ିବେ, ତାକୁ ଷ୍ଟଡ଼ି କରିବେ। ଏହାକୁ ତ ହିଁ ରିଭ୍ୟୁ ଅଫ୍ ରିଲେଟେଡ଼ ଲିଟରେଚର୍ କୁହାଯାଉଛି। ବୁଝିପାରୁଛ କି ନାହିଁ?
ତ ଏଇ ଆମର ଏ ନ୍ୟୁଜ୍ ପେପର୍ ଆଣ୍ଡ ପମ୍ପଲେଟ୍ରେ କ'ଣ କରାଗଲା ନା, ଯେତେବେଳେ ଗବେଷକମାନେ, ମାନେ ଯେଉଁ ମହାନ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି, ସେମାନେ ଯେତେବେଳେ ଭାଷଣ ଦେଉଛନ୍ତି, ବିଭିନ୍ନ ସମ୍ମିଳନୀରେ ସେମାନେ ଭାଷଣ ଦେଇଥାନ୍ତି, ତ ସେ ଭାଷଣକୁ ମାନେ ଲେଖାଯାଇଥାଏ, ମାନେ ରେକର୍ଡ଼ କରାଯାଇଥାଏ ଓ ବିଭିନ୍ନ ନ୍ୟୁଜ୍ ପେପର୍ କିମ୍ବା କ୍ଷୁଦ୍ର ପୁସ୍ତକ ଗୁଡ଼ିକରେ ଲେଖାଯାଇଥାଏ, ଯାହାକୁ ଅନ୍ୟ ଗବେଷକ, ପରବର୍ତ୍ତୀ ଗବେଷକମାନେ ପଢ଼ିକି କିଛି ନା କିଛି ଜିନିଷ ଜ୍ଞାନ ଆହରଣ କରିଥାନ୍ତି। ତାପରେ ଲାଷ୍ଟ କ'ଣ ଅଛି ନା, ଏଜୁକେସନାଲ୍ ସର୍ଭେ ବା ଶୈକ୍ଷିକ ସର୍ବେକ୍ଷଣ। ତ ଶୈକ୍ଷିକ ସର୍ବେକ୍ଷଣ କ'ଣ ନା, ବିଶ୍ୱବିଦ୍ୟାଳୟ ଅଧୀନରେ ଗବେଷକମାନେ କରୁଥିବା ଗବେଷଣାର କାର୍ଯ୍ୟଧାରା ଓ ଫଳାଫଳକୁ ଶୈକ୍ଷିକ ସର୍ବେକ୍ଷଣର ପୁସ୍ତିକାରେ ବର୍ଣ୍ଣମାଲାର କ୍ରମ ଅନୁଯାୟୀ ପ୍ରକାଶିତ ହୋଇଥାଏ। ଏଠାରେ କ'ଣ କୁହାଗଲା ଦେଖ। ଏଠାରେ ଦେଖ, ଯେତେ ବି ଏଜୁକେସନାଲ୍ ପ୍ରୋବ୍ଲେମ୍ ଅଛି, ତ ଏଜୁକେସନାଲ୍ ପ୍ରୋବ୍ଲେମ୍କୁ ସେଠାରେ ଆମର ମାନେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ସେଠାରେ ଲେଖାଯାଇଥିବ। ତ ସେଟାକୁ ଯଦି ତୁମର ଯେଉଁ ସମସ୍ୟା ଅଛି, ମାନେ ଏବେ ଧରିନିଅ ତୁମର ଲାଇବ୍ରେରୀରେ କିଛି ନା କିଛି, ମୁଁ ଯେପରି କହିଥିଲି କି ସବୁ ଜିନିଷ ଆଭେଲେବୁଲ୍ ଅଛି, ଥେସିସ୍ ଯେଉଁଟା କହୁଥିଲି, ମାନେ ୟୁନିଭର୍ସିଟିର ଲାଇବ୍ରେରୀରେ ସେଇଟା ଆଭେଲେବୁଲ୍ ଅଛି, ତାହାକୁ ତୁମର ଧରିନିଅ ଗୋଟେ ଯେଉଁ ବିଷୟରେ ଆମର ମାନେ ସମସ୍ୟାର ସମାଧାନ କରିବାର ଅଛି ବା ତଥ୍ୟ ସଂଗ୍ରହ କରିବାର ଅଛି, ତ ସେଇ ତଥ୍ୟ ସଂଗ୍ରହ କରିବା ପାଇଁ ତୁମେ ଯଦି ତୁମର ସେଇ ବିଷୟରେ ଯଦି ଆମର ଲାଇବ୍ରେରୀରେ ଉପଲବ୍ଧ ଅଛି, ସେଇ ବିଷୟରେ ଅଲରେଡ଼ି କିଏ ଯଦି ମାନେ ରିସର୍ଚ୍ଚ କରିଛନ୍ତି, ତାହେଲେ ତୁମେ ଚାହିଁଲେ ତାକୁ ପଢ଼ିପାରିବ। ତାକୁ ମାନେ ଏଠାରେ କ'ଣ କୁହାଯାଇଛି ନା ଦେଖ, ଏହି ପୁସ୍ତିକାରେ ଅଧ୍ୟୟନ କରି ଗବେଷକମାନେ ନିଜ ସମସ୍ୟାକୁ ତା ସହିତ ସମାନତା ରକ୍ଷା କରି ସେହି ଗବେଷଣା ସମ୍ବନ୍ଧରେ ଅନେକ ଜ୍ଞାନ ଆହରଣ କରିବା ସହିତ ଅନେକ ତଥ୍ୟ ସଂଗ୍ରହ କରିଥାନ୍ତି। ରୁକ ରୁକ ଟିକେ, ସରି, ଟିକେ ସେଟା ସ୍ଲିପ୍ ହେଇଗଲା। ତ ଏଠାରେ ଦେଖ, ଏଠାରେ କ'ଣ କହିବା ମାନେ କ'ଣ କି ଏଜୁକେସନାଲ୍ ସର୍ଭେ ମାନେ ଯେତେ ବି ଏଜୁକେସନାଲ୍ ପ୍ରୋବ୍ଲେମ୍ ଅଛି, ଆମ ଶିକ୍ଷା କ୍ଷେତ୍ରରେ ଯେତେ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ ମଧ୍ୟ ସେଠାରେ ବିଭିନ୍ନ ସମସ୍ୟାର ସମାଧାନ ଅଛି, ଯାହାକୁ ଗବେଷକମାନେ ପଢ଼ିକି ଆରାମସେ ସେମାନେ ସମସ୍ୟାର ସମାଧାନ କରିପାରିବେ। ତାଙ୍କର ଯେଉଁ ଭଳିଆ ସମସ୍ୟା ଅଛି, ତାଙ୍କର ସମାନତା ରକ୍ଷା କରିବେ। ଯଦି ସେମାନଙ୍କର ସମସ୍ୟା ସହିତ ଯଦି ସମାନ ହେଉଛି, ତାହେଲେ ସେଇ ବିଷୟକୁ ପଢ଼ିବେ ଓ ସେମାନେ ନିଜର ଶୈକ୍ଷିକ ସମସ୍ୟାର ସମାଧାନ କରିବେ। ବୁଝିପାରିଲ ତ? ଆଜି ଆମେ କ'ଣ ଦେଖିଲେ ନା review of the related literature। ଏଇଟା ହେଉଛି ଗୋଟେ ବହୁତ ଇଜି ଅଛି ଓ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାରଣ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅସୁବିଧା ହେଉଥିଲା। ତ ଆଜିଠାରୁ ଦେଖିବାକୁ ବହୁତ ଡେଲି ମାନେ ଭିଡ଼ିଓ କରିବା ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ।